ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 10 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପ୍ରବାସୀ ଶ୍ରମିକଙ୍କୁ ନେଇ ବିଶେଷଜ୍ଞ ଡାକ୍ତରଙ୍କ ଆଶଙ୍କା। କହିଲେ, ରୂପ ବଦଳାଉଛି ଗୁଜୁରାଟ ଭାଇରସ, ଅସାବଧାନତାରୁ ବହୁଗୁଣିତ ହୋଇପାରେ ସଂକ୍ରମଣ। ସୁବ୍ରତ ବାଗଚି କହିଲେ, ଏବେ ଫେରି ଆସିବା ଭଲ, ମହାସଂକ୍ରମଣ ହେଲେ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିବ। ସରକାରଙ୍କ କହିବା କଥା, ଭବିଷ୍ୟତର ମହାସଂକ୍ରମଣ ପୂର୍ବରୁ ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିଲେ ସ୍ଥିତିକୁ ସମ୍ଭାଳି ହେବ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଦେଖନ୍ତୁ, ପ୍ରବାସୀ ଶ୍ରମିକମାନେ ଯେଉଁମାନେ ବି ସବୁ ଓଡ଼ିଶା ବାହାରେ ଅଛନ୍ତି, ତ ବହୁତ ସାରା ଲୋକମାନେ ମୋତେ କମେଣ୍ଟ କରିଛନ୍ତି ଯେ ସେମାନେ ସବୁ କିପରି ଜାଣିବେ ଯେ କେଉଁ ଦିନ ଟ୍ରେନ୍ ଓଡ଼ିଶାକୁ ଆସୁଛି କେଉଁ ଜାଗାରୁ। ଓକେ, କାରଣ ବହୁତ ସାରା ଲୋକ ଜାଣିପାରୁନାହାନ୍ତି ତା ବିଷୟରେ, ତ କେଉଁ ଦିନ ଟ୍ରେନ୍ ଆସୁଛି, ଟ୍ରେନ୍ ଟାଇମିଂ କ'ଣ, ଯାହାଫଳରେ କି ସେମାନେ ଆସିପାରୁନାହାନ୍ତି, ପ୍ରବାସୀମାନେ ଯେଉଁମାନେ ଫସିକି ଅଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ ଅଫିସିଆଲ ସାଇଟ୍ ଅଛି covid19.odisha.gov.in, ଯାହାର ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସମସ୍ତେ ସେ ଲିଙ୍କରେ ଯାଆନ୍ତୁ। ଲିଙ୍କରେ ଯାଇକି ଆପଣମାନେ ଯେଉଁ ଗାଡ଼ି ଡିଟେଲ୍ସ, ସେଠି ଆପଣମାନେ ନିଜର ଆଧାର ନମ୍ବର, ନିଜ ମୋବାଇଲ ନମ୍ବର ଦେଇକି ଚେକ୍ କରିପାରିବେ। ତା ସହିତ ଆପଣମାନେ ସେଠି ଆପଣଙ୍କ ଯେଉଁ ନୋଡାଲ ଅଫିସର ମଧ୍ୟ ଆପଣମାନଙ୍କର ଯେଉଁ ନିଯୁକ୍ତି ହେଇଥିବେ, ତାଙ୍କ ନମ୍ବର ସେଠି ଦେଉଥିବ, ନାଁ ବି ଆସୁଥିବ। ଆପଣମାନେ ତାଙ୍କ ସହିତ ମଧ୍ୟ କଥା ହେଇପାରିବେ, ଯାହାଫଳରେ କି ଆପଣମାନେ ଗାଡ଼ି ବିଷୟରେ ଜାଣିପାରିବ ଯେ କେତେବେଳେ ଆପଣଙ୍କର ଗାଡ଼ି ଅଛି, ଟାଇମିଂ, ସବୁ ଜିନିଷ ଯାହାକି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ମାଛ ବ୍ୟବସାୟ ଉପରେ କରୋନା ମାଡ଼। କୋଭିଡ କଟକଣା ପାଇଁ ଖାସି ମାଂସ ସହିତ ଏବେ ସମାନ ହୋଇଛି ମାଛ ଦର। ଓଡ଼ିଶାରେ କରୋନାର କୋଲକାତା ଲିଙ୍କ ଯୋଗୁଁ ବନ୍ଦ ରହିଛି ପାରାଦୀପର ବୃହତ ମାଛ ବ୍ୟବସାୟ କେନ୍ଦ୍ର ବାଲି ପ୍ଲଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭୁବନେଶ୍ୱର ବ୍ୟବସାୟୀମାନେ ବାଲି ପ୍ଲଟରୁ ମାଛ କିଣି ବଜାର ହାଟରେ ବିକ୍ରି କରିଥାନ୍ତି। କେବଳ ବ୍ୟବସାୟୀ ନୁହେଁ, ଶହ ଶହ ଗ୍ରାହକ ମଧ୍ୟ ଖୁବ୍ କମ୍ ଦରରେ ଏଠାରୁ ମାଛ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ବାଲି ପ୍ଲଟ ବନ୍ଦ ଥିବାରୁ ମାଛ ଦର ବହୁତ ମାତ୍ରାରେ ବଢ଼ିଯାଇଛି, ଯାହାକି ଖାସି ମାଂସ ସହିତ ସମାନ ହୋଇଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପ୍ରତି ମା ହେଉଛନ୍ତି କରୋନା ଯୋଦ୍ଧା। हर माँ एक योद्धा होता है, ଯାହାକି ମାଙ୍କ ହାତରେ ତାଙ୍କର ପରିବାର ସୁରକ୍ଷା ଦାୟିତ୍ୱ ରହିଛି। ତେଣୁ କୋଭିଡ-19 ମୁକାବିଲା ସମୟରେ ମା ମାନଙ୍କୁ ଅଧିକ ସତର୍କ ଆଉ ସଚେତନ ରହିବା ପାଇଁ ପଡ଼ିବ। କରୋନା ଭାଇରସ ଯେପରି ଘରକୁ ନ ଆସିବ, ସେଥିପାଇଁ ପରିବାର ଲୋକଙ୍କୁ ସବୁବେଳେ ପରାମର୍ଶ ଦେବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ନିର୍ଦ୍ଦେଶକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ସ୍ଥିତି ଭଲ ନଥିବାରୁ ପରିବାର ଅଥବା ସମ୍ପର୍କୀୟ ଲୋକ ସଙ୍ଗରୋଧ କେନ୍ଦ୍ରକୁ ନ ଆସିଲେ ଭଲ ବୋଲି ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ ସୁରତରୁ ଯେଉଁମାନେ ଫେରୁଛନ୍ତି, ପ୍ରାୟତଃ ଲୋକଙ୍କ ପାଖରେ କରୋନା ପଜିଟିଭ ଦେଖିବାକୁ ମିଳୁଛି। ତେଣୁ ଯେଉଁମାନେ ବି ସଙ୍ଗରୋଧରେ ରହୁଛନ୍ତି, ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ଦେଖା କରିବା ପାଇଁ ବର୍ତ୍ତମାନ ନ ଯିବାଟା ଭଲ ବୋଲି କୁହାଯାଇଛି, କାରଣ କରୋନା ଭାଇରସ ସଂକ୍ରମଣ ସେ ସମ୍ପର୍କ ଦେଖିବନି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ପ୍ରତିଟି ମା ଏକ ଯୋଦ୍ଧା ହୋଇଥାଏ, ତ ସମସ୍ତ ମା ମାନଙ୍କୁ ତାଙ୍କର ପରିବାର କିପରି ସୁସ୍ଥ ରହିବ, ସେଥିପାଇଁ ମା ମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ହୁ ହୁ ହେଇ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଗଞ୍ଜାମରେ ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଜିଲ୍ଲାରେ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ଟୋଟାଲ 89ରେ ପହଞ୍ଚିଲା ବୋଲି ସୂଚନା ରହିଛି। ତ ସମସ୍ତେ ଯେଉଁ 5 ଜଣ ପୁରୁଷ ବୋଲି ସୂଚନା ରହିଛି। ତ ସେମାନଙ୍କର ବୟସ 39 ବର୍ଷ, 49 ବର୍ଷ, 16 ବର୍ଷ, 48 ବର୍ଷ, 45 ବର୍ଷ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା 294କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ତ ବର୍ତ୍ତମାନ ସ୍ଥିତିରେ କରୋନା ସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି ରାଜ୍ୟରେ। ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଘରୋଇ କଲେଜର ଛାତ୍ରଛାତ୍ରୀ ଫି ଛାଡ଼ ଆବେଦନକୁ ସୁପ୍ରିମକୋର୍ଟର ଖାରଜ। ଯାହାକି ଖଣ୍ଡପୀଠ ପଚାରିଲେ, ଫି ନଦେଲେ କେମିତି ଚାଲିବ କଲେଜ, କର୍ମଚାରୀ କେମିତି ପାଇବେ ଦରମା ବୋଲି କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ମେ ମାସ 20 ତାରିଖରୁ ମେଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଯିବ। ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ପରୀକ୍ଷା ଫଳ ବୋଲି ସୂଚନା ରହିଛି, ଯାହାକି ତଥ୍ୟ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 7 ନମ୍ବର ଅପଡେଟ୍ ରହିଛି, 5ଟି ସ୍ୱତନ୍ତ୍ର ଟ୍ରେନରେ ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକମାନେ, ଯାହାକି ମହାରାଷ୍ଟ୍ର, ଗୁଜୁରାଟ ଆଉ ତାମିଲନାଡୁରୁ ଓଡ଼ିଶା ଆସୁଛନ୍ତି ଶ୍ରମିକମାନେ ବୋଲି ସୂଚନା ରହିଛି।
8 ନମ୍ବର ଅପଡେଟ୍ ରହିଛି, ପୁଣି ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ଯାହାକି ଖବର ମିଳିଛି। ଆଉ 5 ଜଣ ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣ ବାଲେଶ୍ୱର ଆଉ ଜଣେ ଯାଜପୁରର ବୋଲି ସୂଚନା ରହିଛି, ଯାହାଫଳରେ କି ରାଜ୍ୟର ବର୍ତ୍ତମାନ ମୋଟ ସୁସ୍ଥଙ୍କ ସଂଖ୍ୟା 68 ବା 68କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲା ବଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ନାୟକ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଜିଲ୍ଲାପାଳ କ୍ଷମତାର ଉପଯୋଗ କରିଛନ୍ତି। ଗାଁରେ ସଙ୍ଗରୋଧ ଗୃହ ରହିଥିବାରୁ ସଂକ୍ରମଣ ଆଶଙ୍କାରେ 8 ଦିନ ପର୍ଯ୍ୟନ୍ତ, ଯାହାକି ଦିନ 11ଟାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ଯାହାକି ଏନେଇ ସେ ସ୍ଥାନୀୟ ବିଡିଓ ତଥା ନୋଡାଲ ଅଧିକାରୀ ତନ୍ମୟ ପାତ୍ର ଆଉ ଆଇସିଆଇସି ଚିତ୍ତରଞ୍ଜନ ବେହେରାଙ୍କୁ ମଧ୍ୟ ଅବଗତ କରାଇଛନ୍ତି ବୋଲି ସୂଚନା ରହିଛି। ରାଜ୍ୟର ମାଣିତରା ହେଉଛି ପ୍ରଥମ ପଞ୍ଚାୟତ, ଯେଉଁଠିକି ସରପଞ୍ଚ ଜିଲ୍ଲାପାଳ କ୍ଷମତାର ଯାହାକି ଉପଯୋଗ କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ଉତ୍ତର ଖାତାର ମୂଲ୍ୟାଙ୍କନ କାର୍ଯ୍ୟ ରବିବାର ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ଯାହାକି ସେ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଗୃହ ମନ୍ତ୍ରାଳୟ ଖାତାଗୁଡ଼ିକୁ ନେଇ ଶିକ୍ଷକମାନଙ୍କ ଘରେ ପହଞ୍ଚାଇବାକୁ ଅନୁମତି ଦେଇଛନ୍ତି। 50 ଦିନ ମଧ୍ୟରେ ଖାତାଗୁଡ଼ିକର ମୂଲ୍ୟାୟନ ଶେଷ ହେବ। ଶିକ୍ଷକମାନେ ଘରୁ ମୂଲ୍ୟାଙ୍କନ କାର୍ଯ୍ୟ କରି ଖାତାଗୁଡ଼ିକୁ ଫେରାଇ ଦେବେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, 145 କୋଟି ଋଣ ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ ଯୋଗାଇ ଦିଆଯାଇଛି। ତା ସହିତ ଏସ୍ଏଚ୍ଜି ପ୍ରତି ସଦସ୍ୟଙ୍କ ବ୍ୟାଙ୍କରୁ 5000 ଟଙ୍କା ଲେଖାଏଁ ଋଣ ମିଳୁଛି ବୋଲି ସୂଚନା ରହିଛି। ଆଉ ମିଶନ ଶକ୍ତିର ପ୍ରତି ଗ୍ରୁପକୁ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଦିଆଯାଇଛି, ଯାହାକି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଡିସଚାର୍ଜ ପଲିସି ବଦଳାଇଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଣିକି ସାମାନ୍ୟ ଲକ୍ଷଣ ଥିଲେ 10 ଦିନ ପରେ ହସ୍ପିଟାଲରୁ ହୋଇପାରିବେ ଡିସଚାର୍ଜ। ଆକ୍ରାନ୍ତଙ୍କ ଠାରେ ସାମାନ୍ୟ ଲକ୍ଷଣ ଥିଲେ, ଯାହାକି ରହିଛି ସବୁ ନିୟମ ମୁଁ ଆପଣଙ୍କୁ କହିଦେଉଛି, 10 ଦିନ ପରେ କରୋନା ଆକ୍ରାନ୍ତଙ୍କୁ ଡିସଚାର୍ଜ କରିପାରିବେ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ 3 ଦିନ ଧରି ଜ୍ୱର ହୋଇନଥିବା ଆବଶ୍ୟକ। ଡିସଚାର୍ଜ ପୂର୍ବରୁ କରୋନା ପରୀକ୍ଷା ହେବା ନିହାତି ଜରୁରୀ ନୁହେଁ। ଡିସଚାର୍ଜ ପରେ ଆଉ 7 ଦିନ ଘରେ ଆଇସୋଲେସନରେ ରହିବାକୁ ହେବ ବୋଲି ସୂଚନା ରହିଛି। ଲକ୍ଷଣ ପୁଣି ଥରେ ଦେଖାଗଲେ କୋଭିଡ କେୟାର ସେଣ୍ଟର କିମ୍ବା ହେଲ୍ପଲାଇନ ନମ୍ବରକୁ ଜଣାଇବେ ବୋଲି ସୂଚନା ଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଯାହାକି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ମେ ମାସ 10 ତାରିଖ ବା ଆଜି ଗୋଟେ ବଡ଼ ଧରଣର କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି, ଯାହାକି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ବର୍ଷା ହେବ ବୋଲି ସୂଚନା ରହିଛି। ଯାହାକି ଆଜି ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାକୁ ଏ ବର୍ଷା ଲାଗି ରହିବ। ତ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। 14 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇନଫର୍ମେସନ ରହିଛି। ତ ଯେଉଁମାନେ ବି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, କିନ୍ତୁ ସେମାନଙ୍କର ଏଲିଜିବୁଲ୍ ଦେଖାଉଛି, ତ ସେମାନଙ୍କୁ କାଳିଆ ଯୋଜନାର ପଇସା ମେ ମାସ ଭିତରେ ମିଳିଯିବ। ଆଉ ଯଦି ଆପଣମାନେ ଦୁଇ କିସ୍ତି ପୂର୍ବରୁ ପାଇସାରିଛନ୍ତି, ବର୍ତ୍ତମାନ ଥାର୍ଡ କିସ୍ତି ମିଳିନାହିଁ, ତାହେଲେ ଆପଣଙ୍କୁ ମେ ମାସ ଭିତରେ ମିଳିଯିବାର ଚାନ୍ସେସ୍ ରହୁଛି। ଆଉ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଇନଏଲିଜିବୁଲ୍ ଆସୁଛି ବା ଇନକମ୍ପ୍ଲିଟ୍ ଆସୁଛି ବା ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ଭାଲ ଦେଇଥିଲେ, ତାହେଲେ ସେମାନଙ୍କୁ ପଇସାଟି ମିଳିବନି। ତ ଯାହାକୁ ବି ପଇସା ମିଳିବା କଥା, ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ମେ ମାସ ଭିତରେ ପଇସା ମିଳିଯିବ ବୋଲି ସୂଚନା ରହୁଛି। ଆଉ ପିଏମ୍ କିଷାନ ଯୋଜନାର ଫିଫ୍ଥ ଆଉ ସିକ୍ସଥ କିସ୍ତି ମେ ମାସ ଭିତରେ ମିଳିଯିବାର ସୂଚନା ରହୁଛି। ତ ନିହାତି ଭାବେ ଆପଣମାନେ ଥରେ ଚେକ୍ କରିନେବେ। ରଥ କାର୍ଯ୍ୟରେ ନିୟୋଜିତ ଥିବା ସେବାୟତଙ୍କ ପରିବାର ସଦସ୍ୟଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ ବୋଲି ସୂଚନା ରହିଛି, ଯାହାକି ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ବୋଲି ତଥ୍ୟ ରହିଛି। ଦେଶରେ ବିମାନ ଚଳାଚଳ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାକି ଆସନ୍ତା ମେ ମାସ 15 ତାରିଖ ସୁଦ୍ଧା ଘରୋଇ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଯୋଜନା ହେଉଛି ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ ସଂକେତ ଦେଇଛନ୍ତି। ରହିଛି, ଦ୍ୱିତୀୟ ଦିନରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ବ୍ୟାରିକେଡ ଆଉ କପଡ଼ା ଢାଙ୍କି କାମ କରୁଛନ୍ତି ମହାରଣା ସେବାୟତ। ରଥଖଳାଠାରୁ 200 ମିଟର ଯାଏଁ ନିଷିଦ୍ଧାଞ୍ଚଳ ବୋଲି ସୂଚନା ରହିଛି। ସରକାରୀ କ୍ୱାରେଣ୍ଟାଇନ ସେଣ୍ଟରରେ ସଙ୍ଗରୋଧ ନିୟମକୁ ଯାହାକି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ହେଉଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏମିତି ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁରତ ଫେରନ୍ତା ରହିଛନ୍ତି, ହେଲେ ସେମାନଙ୍କ ପରିବାର ଲୋକେ ଆସି ସେମାନଙ୍କୁ ଭେଟୁଥିବା ଦେଖିବାକୁ ମିଳୁଛି। ତ ତା ସହିତ ପରିବାର ଲୋକ କେବଳ ସେମାନଙ୍କୁ ଭେଟୁନାହାନ୍ତି, ବରଂ ଖାଦ୍ୟ ପୁଡ଼ିଆ, ପାନ ଓ ମୋବାଇଲ ଚାର୍ଜର ଆଣି ଦେଉଛନ୍ତି ବୋଲି ଦେଖିବାକୁ ମିଳୁଛି। ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ତ ଅନ୍ୟ ପକ୍ଷରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦାୟିତ୍ୱରେ ଥିବା ଲୋକ କେଉଁଠି ଥିଲେ, କ'ଣ କରୁଥିଲେ, ସେଠାକୁ ଆସୁଥିବା ଲୋକଙ୍କୁ କାହିଁକି ଅଟକାଇଲେନି, ଏନେଇ ପ୍ରଶ୍ନ ଉଠିଛି ବୋଲି ସୂଚନା ରହୁଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।